ଏକ ପୁଷ୍କରଣୀ ତୀରେ କୁଞ୍ଜମୂଳେ ବସି ହୃଦୟରେ ରାମ ନାମ ଜପୁଥିଲା ଆସି। ପ୍ରଭୁ, କାହିଁକି ଏ ଦାସ ଠାରେ ହେଉଛ ନିର୍ଦୟ? କେତେବେଳେ କେତେବେଳେ ପ୍ରଭୁ ତୁମକୁ କରିବି ଦର୍ଶନ, କରିବି ଦର୍ଶନ। ଏ ସମୟେ ପ୍ରବେଶିଲା ଏକ ବୃଦ୍ଧ ନାରୀ, ବାନରକୁ ଦେଖି ମନ ମଜାରେ ବିଚାରି। ଏ ନାଲିଆବ, ଏ ବୁଢୀ, ବୁଢୀ ଲୋ, କୁଆଡ଼େ ଯାଉଛୁ? ଓ ନାଲିଆବ, ଏ ବୁଢୀ ନାଲିଆବ, ଏ ସମୟ ପ୍ରବେଶିଲା ଏକ ବୃଦ୍ଧ ନାରୀ, ବାନରକୁ ଦେଖି ମନ ମଜାରେ ବିଚାରି। ନାଲିଆବ। ସମୟ ପ୍ରବେଶିଲା ଏକ ବୃଦ୍ଧ ନାରୀ, ବାନରକୁ ଦେଖି ମନ ମଜାରେ ବିଚାରି।
କେଡେ ବଡ ମାଙ୍କଡ ଟିକେ ବଇଛି। ଶଳା ମୁଁ କଣ ଉପରକୁ ଅନେଇକି ଯାଉଛି କିଲୋ? ଏ କାପ ମୁଁ ଟିକେ ଦେଖେ ଭଲ ଆଗରେ ଟିକେ, ସେଟା ମାଙ୍କଡ ନା ଆଉ କଣ ବଇଛି?
ଏ ସମୟ ପ୍ରବେଶିଲେ ଏକ ବୃଦ୍ଧ ନାରୀ, ବାନରକୁ ଦେଖି ମନ ମଜାରେ ବିଚାରି।
ଆରେ ଧାଇଁ ଆସେ ଲୋ, ମତେ ଇଏ ଭାରି ବଡ ମାଙ୍କଡ ମତେ ମାରି ପକାଇଲା। ଧାଇଁ ଆସେ ଲୋ, ଧାଇଁ ଆସେ।
ଆଲୋ I, କାହିଁକି ଏମିତି ତର ତର କି ଡାକ ପକଉଛୁ ମ?
ଆଲୋ ହେ, ସେତେ କଣ ମରିଯାଇଛନ୍ତି କିଲୋ?
ଓ ନାଇଁ ମ I.
କହିଲ ମୁଁ ଆଉଛି, ଗୋଟେ ବୁଢା ମାଙ୍କଡ ଏଠି ବଇଛି, ମତେ ଏଇନା ଖାଇ ଯାଇଥାନ୍ତା ଲୋ, ଦେଖି ଯାଉଛି।
ଆଲୋ I, କୋଉଠି କିଲୋ?
ଓ ଏଇଠି ଦେଖ, କାଣି ମୁଁ ଦେଖେ।
ଆଲୋ ହେ I, ସତ କଥା ତ I, ସେ ମାଙ୍କଡ କୁଆଡୁ ଆଇଛି କିଲୋ?
ମୁଁ
କାହିଁକି ଆଇଛି?
କାହିଁକି ଆଇ ଜାଣିଛୁ?
କାହିଁକି
ମୁଁ ଜାଣିଛି, ଏଇନା କହିବି, ଆସେ ଶୁଣିବା।
କହିଲୁ I, କହିଲୁ ସେ ଗୋପନ କଥା ଟିକେ। କହୁଛି ସକଳେ ଆଲୋ ଶୁଣ ବଚନ, ପୂର୍ବ କଥା କହୁଅଛି ଶୁଣ ସାବଧାନ। କହି ରାବଣ ପରା ମଗ ଦଶନ ହରି।
ଆଲୋ ହେ, ଶୁଣିଲ ତ? ଏମିତି କଥା ତ।
ହଁ I.
ଆଉ କଣ ଶୁଣିବୁ କହୁନୁ?
I, ରାଜା ତ ବର ମାଗିଥିଲେ, ବାନର ଆସିଲା, ନର ତ ଆସିନାହିଁ। ରାଜା କେମିତି ମରିବେ I? ମିଛ କଥା କହୁଛୁ।
ଆଲୋ ହୁଏ, ଶୁଣୁ।
କଣ I, କହିବୁ?
କହିବି।
କହୁଅଛି ମୋର କଥା ଲୋ, ଶୁଣ ଲୋ ଚତୁରୀ, ଅସଂଖ୍ୟ ବରଷ ଆସି ହେଲାଣି ମୋର ହରି। ତ ନାହିଁ ମୋର ଅଛି ହାଡ଼, ଆଜି ଯାଏ କରି ନାହିଁ ମୁହିଁ ଅଧର୍ମ। ବୁଢ଼ୀ କାଳେ ମିଛ କଥା କହିବି କି ତୋରେ, ଜାଣୁ ଜାଣୁ ପଡ଼ିବି କି ଘୋର ନରକରେ। ଆଲୋ ବୋଉମାନେ, ଶୁଣିଲ ତ ସବୁ? ଆଚ୍ଛା I, ଏତେ କଥା ଯଦି ଅଛି, ଯଦି ରାଜା ଶୁଣିବେ ତାହେଲେ ଆମ ଅବସ୍ଥା ଜାଣିଛୁ ଯେ କଣ କରିବେ?
ଆଲୋ ସତରେ ଲୋ?
ହଁ।
ଯଦି କିଏ ଶୁଣିଦବ ଏ ଆବଳପୁରରୁ, ଶଳା ମୋ ପେଣ୍ଡୁଟା କାଟିଦେବେ ଟିକେ ମୋ ରାଜା।
ହଁ।
ହେ ମା, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି। ତମେ ଗାଧେଇକିରି ଆସ, ମୁଁ ଆଗରେ ଯାଉଛି, ହେଲା?
ହଉ I, ଚାଲେ। ନାନୀ, ଚାଲ ଆମେ ଦାନ୍ତ ଘଷିବା, ଗାଧେଇବା, ଲୁଗାପଟା କାଚିବା, ତାପରେ ଘରକୁ ଯିବା। I ଗଲାଣି ତା ବାଟରେ, ଆଉ ଚାଲ ଗାଧେଇବା। ଏ ସମୟ ନାରୀ ମାନେ ଜଳ କରି ଆସିଛନ୍ତି ପୋଖରୀରୁ ନେବା ପାଇଁ ବାଲି। ସମୟ ନାରୀ ମାନେ ଜଳ କରି ଆସିଛନ୍ତି ପୋଖରୀରୁ ନେବା ପାଇଁ ବାଲି। ଚଳ